ମିଳିତ ଭାବେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ଥାନା ପକ୍ଷରୁ ପାଟଣା ଓଆଇସିଙ୍କ ନେତୃତ୍ୱରେ ମିଳିତ ଭାବେ ବେଆଇନ ମଦ ପ୍ରସ୍ତୁତ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ଏହି ପରିପ୍ରେକ୍ଷୀରେ ପାଟଣା ଥାନା ଅଧୀନ ଭାଲିଆଡିହା, ଖଣ୍ଡେଇପଡ଼ା, ଚୁନୁସାହି, ରାଧାପୁର ଏଭଳି ଅନେକ ସ୍ଥାନରେ ଏକତ୍ରିତ ମିଳିତ ଭାବେ ଚଢ଼ାଉ ହୋଇଥିଲା। ଏଥିସହିତ ଅବକାରୀ ଟିମ୍ ଦ୍ୱାରା ପୋଚ ପାଖାପାଖି 19,800 କିଲୋଗ୍ରାମ ମହୁଲି ମଦ, 690 ଲିଟର ଓ ଏକ ମୋଟରସାଇକେଲ ଜବତ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ଦଳରେ ପାଟଣା ଓଆଇସି ଏବଂ ଷ୍ଟାଫ୍, ଘଟଗାଁ ଆଇଆଇସି ଏବଂ ଷ୍ଟାଫ୍, କେନ୍ଦୁଝର ଆଇଆଇସି ଏବଂ ଷ୍ଟାଫ୍, ଡିଷ୍ଟ୍ରିକ୍ଟ ମୋବାଇଲ ଷ୍ଟାଫ୍ ପ୍ରମୁଖ ସାମିଲ ଥିଲେ ଏହି ବଡ଼ ଧରଣର ଚଢ଼ାଉରେ। ପାଟଣାରୁ ଅବନୀ କୁମାର ମହାକୁଟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।